କିଛି ନା କିଛି ନୂତନ କରିଥାଏ ଖାନନଗର ପୂଜା କମିଟି। ସେଥିପାଇଁ ସବୁବେଳେ ପ୍ରତ୍ୟେକ ଦୁର୍ଗା ପୂଜା ସମୟରେ ଚର୍ଚ୍ଚା ସାଉଁଟିଥାଏ। ବର୍ତ୍ତମାନ ମଧ୍ୟ ସେମିତି କିଛି ଥିମ୍ ନେଇ ଏହି ତୋରଣ ପାଇଁ ପ୍ରସିଦ୍ଧ ରହିଛି ଖାନନଗର ପୂଜା କମିଟି। ଆମେ ବର୍ତ୍ତମାନ ଅଛୁ ଖାନନଗର ପୂଜା କମିଟି ପରିସରରେ। ଆମ ସହିତ ରହିଛନ୍ତି ନନା, ତାଙ୍କ ସହିତ ସିଧାସଳଖ କଥା ହେବା କ'ଣ ରହିଛି ନୀତିକାନ୍ତି। ଚକ୍ଷୁଦାନ ମଧ୍ୟ ସରିଛି। ଆଜ୍ଞା, ଆଜିର ନୀତିକାନ୍ତି କେମିତି କ'ଣ ଥିଲା? ଏଇ ଯେଉଁ 4 ଦିନ ଧରି ନୀତିକାନ୍ତି ରହିଛି, କ'ଣ କେମିତି ରହିଛି ପୂଜାବିଧି ମାଙ୍କର?
ଆଜି ସକାଳୁ ମାଆଙ୍କର ନବପତ୍ରିକା ସ୍ନାନ କରେଇ, ନବପତ୍ରିକା ପ୍ରବେଶ କରି, ଚକ୍ଷୁଦାନ, ମହାସପ୍ତମୀ ବିହିତ ପୂଜା, ଷୋଡ଼ଶୋପଚାର ପୂଜା, ଆଉ ହୋମ, ବଳିଦାନ, ଆଳତି, ପୁଷ୍ପାଞ୍ଜଳି କରି ଆଜି ଏହାର ପୂଜା ସମାପନ କରାଗଲା। ବର୍ତ୍ତମାନ ସନ୍ଧ୍ୟା ଆଳତି ବି ସରିଗଲାଣି।
ଏଇ ଯେଉଁ 4 ଦିନ ଧରି କ'ଣ ରହିବ ମାଙ୍କର ନୀତିକାନ୍ତି, କେମିତି କ'ଣ ରହିବ?
କାଲି ରହିବ ମହାଷ୍ଟମୀ ପୂଜା, ସନ୍ଧି ପୂଜା, ପରଦିନ ନବମୀ ପୂଜା। ନବମୀର ବିଶେଷ ଆମର ହେଉଛି ସପ୍ତଶତୀ ଚଣ୍ଡୀରେ ସମ୍ପୂର୍ଣ୍ଣ ଆହୁତି କରାଯିବ। ଏଇ ହେଉଛି 3 ଦିନର କଥା। ଦଶମୀ ଦିନ ଦହି ପଖାଳ ହେଇ ମାଆଙ୍କର ଦଶମୀ ବିହିତ ପୂଜା ହୋଇ ବିସର୍ଜନ କରାଯିବ।
ସବୁବେଳେ ତୋରଣ ପାଇଁ ଖାନନଗର ପୂଜା କମିଟି ଚର୍ଚ୍ଚାରେ ଥାଏ। ଏ ବର୍ଷ ମଧ୍ୟ କିଛି ନୂତନ ଥିମ୍ ନେଇ ଏଥର କିଛି ତୋରଣ ମଧ୍ୟ କରିଛି, ଅପରେସନ୍ ସିନ୍ଦୁରକୁ ନେଇ ମଧ୍ୟ କରିଛି। କ'ଣ କହିବେ ତାପରେ?
ଖାନନଗର ପୂଜା କମିଟି କଟକର ପ୍ରବେଶ ପଥରେ ସବୁବେଳେ ଆମେ ଦର୍ଶକମାନଙ୍କର ମନ ମୋହିବା ପାଇଁ ପ୍ରୟାସ କରିଥାଉ। ଦର୍ଶକମାନେ ମଧ୍ୟ ଆମକୁ ଶ୍ରଦ୍ଧା ଦେଇଥାନ୍ତି। ବହୁ ମାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଦର୍ଶକମାନେ ଆସନ୍ତି ଖାନନଗର ପୂଜା କମିଟିକୁ, ମାଆଙ୍କୁ ଦର୍ଶନ କରିବା ସହିତ ଚାନ୍ଦି ମେଢ଼ ଦେଖନ୍ତି, ସୁନା ମୁକୁଟ ଦେଖନ୍ତି। ବିଶେଷ କରି ତୋରଣକୁ ଦେଖିବା ପାଇଁକି ମଧ୍ୟରେ ଆଗ୍ରହ ଥାଏ। ତୋରଣ ପ୍ରତିବର୍ଷ ଆମେ ଭାରତୀୟ ଐତିହ୍ୟକୁ ନେଇ ଗୋଟିଏ ଗୋଟିଏ କରିଥାଉ। ଚଳିତର ଅପରେସନ୍ ସିନ୍ଦୁର କରୁଛୁ। ସିନ୍ଦୁର କରିବାର ଅର୍ଥ ହେଉଛି ପ୍ରତ୍ୟେକ ମହିଳାଙ୍କର ଗୋଟିଏ ହେଉଛି ସିନ୍ଦୁର ତାଙ୍କ ସ୍ୱାଭିମାନର ପ୍ରତୀକ। ତା ସହିତ ସିନ୍ଦୁର ମଧ୍ୟ ଶକ୍ତିର ପ୍ରତୀକ। ପୁରୁଷମାନେ ମଧ୍ୟ ସିନ୍ଦୁର ବି ଲଗାନ୍ତି। ତେଣୁ ଏଇ ଦୃଷ୍ଟିରୁ ଯେ ଭାରତ ଦିନକୁ ଦିନ ଶକ୍ତିଶାଳୀ ହେଉଛି, ଭାରତ ଦିନକୁ ଦିନ ବିଶ୍ୱଗୁରୁ ହେବାକୁ ଯାଉଛି, ଯିଏକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆହ୍ୱାନ ଏବଂ କାର୍ଯ୍ୟଦକ୍ଷତା। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ସିନ୍ଦୁର କରିଛୁ। ତା ସହିତ ମାଆଟିଏ ଗଛଟିଏ ଲଗାଇବା ପାଇଁ ଲୋକଙ୍କୁ ପ୍ରେରଣା ଦେଉଛୁ। ପ୍ରତ୍ୟେକ ଦିନ 500ରୁ ଉର୍ଦ୍ଧ୍ୱ ଚାରା ଗଛ ବାଣ୍ଟୁଛୁ। ସିନ୍ଦୁରରେ ଆପଣ ଦେଖିବେ ଯେ ଉଗ୍ରପନ୍ଥୀମାନେ, ପାକିସ୍ତାନ ଉଗ୍ରପନ୍ଥୀମାନେ ଆମ ଭାରତୀୟ ପର୍ଯ୍ୟଟକଙ୍କୁ ଯେଉଁଭଳି ହତ୍ୟା କଲେ ବିଭତ୍ସ କରି, ଏବଂ ଆମର ପ୍ରଧାନମନ୍ତ୍ରୀ ଏବଂ ସେନାବାହିନୀ ତତ୍କାଳ ପଦକ୍ଷେପ ନେଲେ, ପାକିସ୍ତାନର ଭିତରେ ପଶି ଉଗ୍ରପନ୍ଥୀମାନଙ୍କ ଆଡ଼ାକୁ ଧ୍ୱଂସ କରାଯାଇଥିଲା, ଉଗ୍ରପନ୍ଥୀମାନଙ୍କୁ ନିପାତ କଲେ। ଏହା ଆମ ସମସ୍ତ ଭାରତୀୟ ପାଇଁ ବିଜୟର କଥା, ଗୌରବର କଥା, ଗର୍ବର କଥା। ତେଣୁ ଆମେ ତାର ଗୋଟେ ଢାଞ୍ଚାଟି ତିଆରି କରିଛୁ। ମୋ ଆଖି ଆଗରେ ମହିଳା ସେନା ଅଧିକାରୀ ଅଛନ୍ତି ସୋଫିଆ କ୍ୟୁରେସି ତଥା ଭୂମିକା ସିଂ ଯେଉଁ ଜଣେ ଅଛନ୍ତି, ଜଣେ ମା ମଧ୍ୟ କାନ୍ଦୁଛନ୍ତି ତାଙ୍କ ସ୍ୱାମୀଙ୍କର ଫଟୋଟି ଧରି, ତାଙ୍କ ସ୍ୱାମୀଙ୍କ ମୃତ୍ୟୁବରଣ ହେଇଛି। ତେଣୁ ଏ ଗୋଟେ ଆମ ଭାରତୀୟ ପାଇଁ ଅତ୍ୟନ୍ତ ଦୁଃଖଦ ଏବଂ ବୀରତ୍ୱପୂର୍ଣ୍ଣ କଥା ଥିଲା। ତାକୁ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ପୂଜା ପାଇଁ ବ୍ୟୟ ଅଟକଳ କେତେ କ'ଣ ରହିଛି ଏବଂ ମାଆଙ୍କର ଆଭୂଷଣ କଥା ଯଦି କହିବା, ରୂପା ଚାନ୍ଦି ମେଢ଼ କେତେ କ'ଣ ରହିଛି, ସୁନାର କେତେ କ'ଣ ରହିଛି?
ମାଙ୍କର ଚାନ୍ଦି ଅଳଙ୍କାର ପ୍ରାୟ 3.5 କୁଇଣ୍ଟାଲ ପାଖାପାଖି ଅଛି। ମେଢ଼ 3 କୁଇଣ୍ଟାଲ, ଅଳଙ୍କାର 50 କିଲୋ ହେବ। ତା ସହିତ ମକୁଟ ମାଙ୍କର ସୁନାର 3 କେଜି, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଅଳଙ୍କାର ମିଶିଲେ ପ୍ରାୟ 3 କେଜି 200-300 ଗ୍ରାମ ହେବ। କିନ୍ତୁ ଆମ ଏଠି ଯେଉଁ ହୁଏ, ଏଇଟା ହେଉଛି ସାର୍ବଜନୀନ ଦୁର୍ଗା ପୂଜା। ଏଥିରେ ସବୁ ଭକ୍ତମାନଙ୍କର ଦାନ ଥାଏ। ଆପଣ ଦେଖନ୍ତୁ, ସେଠି ପାଦୁ ଯିଏ ନେଉଛି 50 ଟଙ୍କା, 100 ଟଙ୍କା ଦେଉଛି। ତେଣୁ କିଏ ତୋରଣ ପାଇଁ କେତେ ଜଣ ସାଥୀ ହେଇ କଲେ, କିଏ ଲାଇଟ୍ ଗେଟ୍ କଲା, କିଏ ବାଜା ଆଣିଲା, ଏଇଭଳି ସମସ୍ତେ ମିଳିମିଶିକି ଏକଥା କରିଦେଲା। ଆର ଗୋଟେ ବଜେଟ୍ କିଛି ନଥାଏ। ପୂଜା କମିଟି ତରଫରୁ ଆମେ ପ୍ରାୟ 30 ଲକ୍ଷ ଟଙ୍କା ବଜେଟ୍ ଅନୁମାନିକ ଧରିଛୁ।
କୁହାଯାଏ ଯେ କଟକର ସବୁବେଳେ ତୋରଣ କଥା କହିଲେ ଖାନନଗର କଥା ସାମ୍ନାକୁ ଆସେ, କିନ୍ତୁ ଅଲଗା ପୂଜା କମିଟି ତୋରଣ କରିନଥାନ୍ତି। କିନ୍ତୁ ଆପଣଙ୍କୁ ସେ ସୁଯୋଗ ମିଳୁଛି ଏବଂ ପ୍ରତ୍ୟେକ ବର୍ଷ ତୋରଣ କରୁଛନ୍ତି। ଯେହେତୁ ସମ୍ପୂର୍ଣ୍ଣ ସଂକୀର୍ଣ୍ଣ ଜାଗା ନା ଆପଣ ସମ୍ପୂର୍ଣ୍ଣ ଜାଗା ପାଇଛନ୍ତି ବୋଲି ତୋରଣ କରିବା ପାଇଁ ସୁବିଧା ରହୁଛି?
ନାଇଁ, ଜାଗା ତ ସଂକୀର୍ଣ୍ଣ, ସେଥିପାଇଁ ଏଠି ଭିନ୍ନ ଧରଣର ତୋରଣ କରିହେଉନି। ଆମର ଦୁଇ ପଟେ ଯେହେତୁ ରାସ୍ତା ଅଛି, ତେଣୁ ଦୁଇ ପଟିଆ କରିବାକୁ ଭୁବନେଶ୍ୱରରେ ଏବଂ କଟକର ମାଲଦାମରେ ଗୋଟିଏ ଫାଳିକିଆ ଗେଟ୍ କରାହେଇଛି, ତୋରଣ କରାହେଇଛି। ତେଣୁ ଆମକୁ ଦୁଇ ପଟ କରିବାକୁ ସେଥିପାଇଁ ବ୍ୟୟ ଅଧିକା ପଡ଼ୁଛି। କଟକର ସଂକୀର୍ଣ୍ଣ ସ୍ଥାନ, ଭୁବନେଶ୍ୱରରେ ଏକ ସରକାରୀ ଜମି ଅଛି, ବିରାଟ ବଡ଼ ମଣ୍ଡପ ସାଇଡ଼ରେ ରହୁଛି, ପଡ଼ିଆ ଅଛି, ତେଣୁ ସେମାନେ ତୋରଣ କରିବାକୁ ସୁଯୋଗ ପାଉଛନ୍ତି। ଆମର ଏଠି ସେଭଳି ସୁଯୋଗ ନାହିଁ। ରାସ୍ତା କଡ଼ରେ ସବୁ ପୂଜା ମଣ୍ଡପ ଅବସ୍ଥିତ, ଆଉ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି ଏଠି ମଧ୍ୟ। ତାକୁ ଆମେ ସମାଧାନ କରିବା ପାଇଁ ସ୍ୱେଚ୍ଛାସେବୀ, ପୋଲିସ ବାହିନୀମାନେ ସହଯୋଗ କରୁଛନ୍ତି। ତେଣୁ ନହେଲେ କଟକରେ ଯଦି ପର୍ଯ୍ୟାପ୍ତ ଜାଗା ଥାଆନ୍ତା, ତାହେଲେ ନିଶ୍ଚିତ ଭାବେ ଆହୁରି ଅଧିକା ପରିମାଣ ତୋରଣ ହେଉଥାନ୍ତା।
ଯଦି ଆମେ ରୂପା କଥା ମଧ୍ୟ କହିଲେ, ଯେଉଁ କମିଟି ତରଫରୁ ଯେଉଁ ଚେଷ୍ଟା କରାଯାଏ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ ଏସବୁ ଶାନ୍ତି ଶୃଙ୍ଖଳାକୁ ଯେତେବେଳେ ଭିଡ଼ ପରିଲକ୍ଷିତ ହେଉଛି, କ'ଣ ପୂଜା କମିଟି ତରଫରୁ ପ୍ରଚେଷ୍ଟା କରାଯାଏ?
ପୂଜା କମିଟି ତରଫରୁ ଆମର ଭଲେଣ୍ଟିୟର ମାନେ ସବୁ ଛିଡ଼ା ହେଇଛନ୍ତି।
ସେମାନେ ସହଯୋଗ କରୁଛନ୍ତି। ଘରୋଇ ସିକ୍ୟୁରିଟି ବାହିନୀ ଆସୁଛନ୍ତି, ସେମାନେ ସହଯୋଗ କରୁଛନ୍ତି। ତା ସହିତ ଆମ ମଣ୍ଡପ ଚାରିପଟ ଜାଗା ପ୍ରାୟ 20 ଗୋଟି କ୍ୟାମେରା ଲାଗିଛି। ମଣ୍ଡପ ସମ୍ମୁଖରେ ସମସ୍ତଙ୍କ ମଣ୍ଡପ ଭିତରେ ସମସ୍ତ ଶ୍ରଦ୍ଧାଳୁ କ୍ୟାମେରା ଭିତରେ ଅନ୍ତର୍ଭୁକ୍ତ ହୋଇ ଅଛନ୍ତି। ତେଣୁ ସମସ୍ତେ ଶୃଙ୍ଖଳାର ସହ ଚାଲିଛି। ଆଶା କରୁଛୁ ଶୃଙ୍ଖଳାର ସହ 4 ଦିନ କଟିବ।
ଅଲଗା କମିଟିରେ ଆମେ ପଚାରୁଥିଲୁ ମାଛ ଭୋଗ କରାଯାଏ, ଏଠି ମାଛ ଭୋଗ କରାଯାଏ କି?
ନାଇଁ, ଏଠି ଆମର ମା ବୈଷ୍ଣବୀ। କେବଳ କଟକରେ ଚାନ୍ଦିନୀ ଚୌକ, ଅଲିସା ବଜାର ଏଇଭଳି 2-3 ଜାଗାରେ ମାଛ ଭୋଗ କରାଯାଏ, ନହେଲେ ଆଉ ସବୁଠି ବୈଷ୍ଣବୀ ମତରେ ପୂଜା କରାଯାଏ।
କିଛି ଜାଗାରେ ଯେମିତି ଭୁବନେଶ୍ୱରରେ ମଧ୍ୟ ଦେଖାଯାଏ ସେମାନେ କରନ୍ତି, ରାବଣ ପୋଡ଼ି କରନ୍ତି, କଟକରେ କୌଣସି ଜାଗାରେ ରାବଣ ପୋଡ଼ି କରାଯାଏ କି?
ହଁ, କଟକରେ ରାବଣ ପୋଡ଼ି ସର୍ବଧର୍ମ ସମନ୍ୱୟ ସମିତି ଅଛି, ଆଶ୍ରିତ ବେହେରାଙ୍କ ଅଧ୍ୟକ୍ଷତାରେ ଚାଲେ। ସେଟା ବାଲିଯାତ୍ରା ତଳ ପଡ଼ିଆରେ ରାମନବମୀ ଉତ୍ସବ, ଯେଉଁ ରାବଣ ପୋଡ଼ି ଉତ୍ସବ କରାଯାଉଛି।
ଆଜ୍ଞା, ଯେତେବେଳେ କିଛି ନୂତନତ୍ୱ କଥା କୁହାଯାଏ, ଏ ବର୍ଷ କ'ଣ ଆକର୍ଷଣ ରହିବ ଖାନନଗର ପୂଜା କମିଟିର ତୋରଣକୁ ଛାଡ଼ିଦେଲେ ମାଆଙ୍କର ଆଭୂଷଣକୁ ନେଇକି?
ତୋରଣକୁ ଛାଡ଼ିଦେଲେ ମାଆଙ୍କର ଅଳଙ୍କାର ବନିଛି ଏବଂ ତା ସହିତ ଦହି ପଖାଳ ଯାଉଛି। ସବୁଠୁ ବଡ଼ କଥା ହେଉଛି ଆମେ ଗଛ ବାଟିକିରି ଗୋଟେ ପରିବେଶ ସନ୍ତୁଳନ କରିବା ପାଇଁ ସବୁବେଳେ ବାର୍ତ୍ତା ଦେଇ ଆସିଥାଉ। ଚଳିତ ବର୍ଷ ମଧ୍ୟ ବାର୍ତ୍ତା ଦେଇଛୁ ଯେ ସମସ୍ତେ ଗଛ ଟିକେ ଲଗାନ୍ତୁ, ବାଡ଼ି ବଗିଚାରେ ଲଗାଇବା ପାଇଁ ପ୍ରେରଣା ଦେଉଛୁ, ଯାହାକି ଆମ ପରିବେଶ ସନ୍ତୁଳନ ରହିବ, ଠିକ୍ ରହିବ। ବିଭିନ୍ନ ରାଜ୍ୟରେ ଆଜି ପରିବେଶ ବିଗିଡ଼ି ଯାଇଛି, ବହୁତ ପ୍ରଳୟଙ୍କରୀ ବନ୍ୟା ହେଉଛି, ତେଣୁ ଏ ପ୍ରେରଣା ଆମେ ସମସ୍ତଙ୍କୁ ଦେଉଛୁ।
ଆଜ୍ଞା, ଆମେ ଅନ୍ୟ ପୂଜା କମିଟିକୁ ଯେତେବେଳେ ପଚାରି ବୁଝୁଥିଲୁ, କିଛି ଜାଗାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନାହିଁ। ଏ ବର୍ଷ 4 ଦିନ ଧରିକି ଯେଉଁ ପୂଜା ଅନୁଷ୍ଠିତ ହେବ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ, ସେମିତି କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଜନା ରହିଛି କି?
ଆମର 5 ଦିନ ଶାନ୍ତି ଶୃଙ୍ଖଳା ଗତକାଲି ହୋଇଥିଲା, ଆଉ ଆଜିଠୁ ମିଶାଇଲେ ସର୍ବ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ 5 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଓଡ଼ିଶାର ସବୁଠୁ ସୁନାମଧନ୍ୟ କଳାକାରମାନେ ଆସି ସଙ୍ଗୀତ ପରିବେଷଣ କରିବେ।
ଆଜ୍ଞା, କଟକରେ ଯେତେବେଳେ ଦେଖାଯାଏ ଭିଡ଼ ପରିଲକ୍ଷିତ ହେଉଛି, ଯେତେବେଳେ ବିସର୍ଜନ କରାଯାଏ, ସେତେବେଳେ ମାଆଙ୍କର ମେଢ଼ ସବୁ ଏକାଠି କରାଯାଏ, କିଛି ମଧ୍ୟ ତ୍ରୁଟି ବିଚ୍ୟୁତି ଦେଖାଯାଏ, ଗଣ୍ଡଗୋଳ ପରିସ୍ଥିତି ମଧ୍ୟ ଉପୁଜିଯାଏ। ଶାନ୍ତି ଶୃଙ୍ଖଳା ପରିସ୍ଥିତି ସେ ସମୟ ପାଇଁ କ'ଣ ଆପଣ ଯୋଜନା ରଖିଛନ୍ତି?
କଟକ କମିଶନରେଟ୍ ପୋଲିସ ଅନ୍ତର୍ଭୁକ୍ତ, ତେଣୁ କମିଶନର ଯିଏ ଅଛନ୍ତି, ଡିସିପି ମହାଶୟ ମଧ୍ୟ ମହୋଦୟ, କଟକର ସବୁ ଥାନାର ଆଡ଼ିସନାଲ୍ ଡିସିପି, ଏସିପି, ଆଇଆଇସି ମାନେ ସମ୍ପୂର୍ଣ୍ଣ ପୋଲିସ ବାହିନୀ ସଜାଗ ଅଛନ୍ତି। ଏବଂ କଟକର ମୁରବୀ, କଟକ ହେଉଛି ଭାଇଚାରାର ସହର, ମୁରବୀର ସହର। ଏଠି ମୁରବୀ, ଯୁବକ ସମସ୍ତେ ମିଳିମିଶି, ସବୁ ସମ୍ପ୍ରଦାୟର ବ୍ୟକ୍ତି ମିଳିମିଶି ଆମେ ସମସ୍ତେ ଏଇ ଯାତ୍ରାକୁ ସମାହିତ କରିଥାଉ, ଶୃଙ୍ଖଳା ମଧ୍ୟ ରକ୍ଷା କରିଥାଉ। କଟକରେ ସେଭଳି ବଡ଼ ଆକାରରେ କୌଣସି ଘଟଣା ଘଟିବା ନଜର ଆସିନାହିଁ। ମୁଁ ଆଶା କରୁଛି ନିଶ୍ଚିତ ଭାବେ ସମସ୍ତେ ସହଯୋଗ କରିବେ। ଏଥର ଡିଜେ ମୁକ୍ତ ଭସାଣୀ, ନିଶାମୁକ୍ତ ରୋସଣି, ପଲିଥିନ ମୁକ୍ତ ଧରଣୀ ବୋଲି ଏଇ ଯେଉଁ ସ୍ଲୋଗାନ ଦିଆହେଇଛି କମିଶନର ପୋଲିସ ତରଫରୁ, ଆମେ ସମସ୍ତେ ତାକୁ ପାଳନ କରିବା ପାଇଁ ପ୍ରୟାସ କରିବା।
ମୋ କହିବା କଥା, ବର୍ତ୍ତମାନ ଆଜି ଦିନରେ ଭିଡ଼ ପରିଲକ୍ଷିତ ହେଇନି। କଟକ ଯେତେବେଳେ ଛୋଟ ଗଳି 52 ବଜାର 53 କଥା କୁହନ୍ତି, ମାନେ ଭିଡ଼କୁ ଲକ୍ଷ୍ୟ ଭିଡ଼କୁ ପରିଲକ୍ଷିତ କରି କ'ଣ ବ୍ୟବସ୍ଥା କରିଛନ୍ତି ଭିଡ଼କୁ ହଟେଇବା ପାଇଁ?
ଭିଡ଼କୁ କରିବା ପାଇଁ ପୋଲିସ ବାହିନୀ ତାଙ୍କର ସହଯୋଗ କରୁଛନ୍ତି। ଆମର ଘରୋଇ ସିକ୍ୟୁରିଟି ବାହିନୀ ଅଛନ୍ତି, ଯୁବକମାନେ, ମୁରବୀମାନେ ସମସ୍ତେ ରାସ୍ତାରେ ଛିଡ଼ାଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଦର୍ଶନ କରିଯିବେ, ଶିଶୁ, ବୃଦ୍ଧ, ବୟସ୍କ ଲୋକ ଏମାନଙ୍କୁ ଆମେ ସହଯୋଗ କରି ଆମ ଭଲେଣ୍ଟିୟରମାନେ ଆଣି ମଣ୍ଡପରେ ଦର୍ଶନ କରି ତାଙ୍କୁ ବିଦାୟ ଦେବେ।
ଆମେ କଥା ହେଉଥିଲେ ନନାଙ୍କ ସହିତ, ଖାନନଗର ପୂଜା କମିଟି ପରିସରରୁ ରଖିଥିଲେ। ଯେମିତି ଏଥର ଖାନନଗର ରହିଛି କିଛି ତୋରଣକୁ ନେଇ ଥିମ୍ ରହିଛି, ଅପରେସନ୍ ସିନ୍ଦୁରକୁ ନେଇକି ଏକ ବିଶାଳ ସେମାନେ ତୋରଣ ବନେଇଛନ୍ତି। ନିଶ୍ଚିତ ଭାବରେ ଆମେ କହିବା ଯେମିତି କିଆ ପାଇଁ ଶାନ୍ତି ଶୃଙ୍ଖଳା ପାଇଁ ପୂଜା କମିଟି ତରଫରୁ ବିଶେଷ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନକୁ ଦୃଷ୍ଟି ରଖାଯାଇଛି କେମିତି ଭିଡ଼କୁ କଣ୍ଟ୍ରୋଲ କରିହେବ। କଟକରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।